ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ଲାଇଫଷ୍ଟାଇଲ୍ ବିକାଶକୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ଆଉ ଆମେ ମାନେ ଆମ ଭଉଣୀ ଘରୁ ପଳେଇ ଆସିଥିଲୁ କାଲି ରାତିରେ, କାଲି 2ଟା ରାତିରେ ପଳେଇ। ମୁଁ ଆଉ କିଛି ସୁଟ୍ କରିନଥିଲି ହେଲା, ତ ସେଥିପାଇଁ ଏଇନା ଜଷ୍ଟ ସକାଳୁ ଉଠିଲି, ଫ୍ରେଶ୍ ହେଇସାରିଲିଣି ହେଲା। ମାନେ ମୁହଁ ଫୁହଁ ଧୋଇ ପାରୁଛି, ବ୍ରସ୍ ଫ୍ରସ୍ କରିଛି। ତାପରେ ଏଇନା ବାହାରକୁ ଯିବୁ, କ'ଣ ବାହାରକୁ ନା ପାଳକୁ ଯିବୁ, ଟିକେ ପରିବାପତ୍ର କ'ଣ ତୋଳା ତୋଳି କରି ନେଇକି ଆସିବୁ ହେଲା। ଇଏ ଆମ ଭାଇ ତ ଜାଣିଥିବ। ଆଉ ସେ ଆଜି ହେଇଯିବ ସେ ଯେଉଁ କ'ଣ ସେଟା କି କହନି, ଏଇ ଯେଉଁ ପୁଷ୍ପା ରାଜ ଝୁକେଗା ନାହିଁ ତା କ'ଣ ସେଟା କି ଗୀତ କି ସେଟା? ତ ଆମେ ସଞ୍ଜବେଳକୁ ଆମେ ରିଲ୍ସ ଫିଲ୍ସ କରିବୁ, ଆପଣଙ୍କୁ ଇନଷ୍ଟାରେ ମିଳିଯିବ ହେଲା। ଏଇଠି ମୋ ମାଉସୀ ଆଉ ଏଇଠି ମମି ଆମର ରୋଷେଇ କରୁଛନ୍ତି ହେଲା। କ'ଣ ରୋଷେଇ ଚାଲିଛି? ମାଛ। ହଁ, ମାଛକୁ ଶାଗ ଭଜା ସବୁ ହେଇଗଲାଣି ହେଲା। ଏଇଠି କିଚେନ୍ କୁଇନ୍ ମଟନ୍ ରୋଷେଇଆ। ଚାଲ ଯିବା ମାର୍କେଟ ଟିକେ, ଯିବା ପାଳକୁ, ପାଳରେ କଥା ହେବା। ଏଇଟା ଆମର ଏଇ ଶାଗ ତୋଳା ହେଇଗଲାଣି। ଏଇ ଆମର ଆଈ କଣ କହୁଛୁ? କିଏ କଥା କଥା ପଚାରିନି କିଏ?
ଆଖିକି ଦୁଶୁନି।
ଦୁଶୁନି? ର, ମୁଁ ଦେଖେଇ ଦେଉଛି ର। ପଚାରିଲେ ଲାଇଟ୍ ବଲ ସେ ଲାଇଟ୍ ଜଳେଇଲା, କହିଲା ତମେ କିଏ ପଚାର। କଣ କରୁଛ?
କଣ କରୁଛ?
ଖାଇସାରିଲଣି?
ଖାଇଲଣି?
ଖାଇଲଣି ତ? ଭିଡ଼ିଓ ଦେଖୁଛ ତ? ଚାଲ, ଆମେ ଭାଇମାନେ ସବୁ ଯିମୁ। ଏଇଠି ବସିଛନ୍ତି ମଉସା ମାଉସୀ ସମସ୍ତେ ଏଇଠି। ଏ ମାମୁଁ, ବଡ଼ ମାମୁଁ। ଚାଲ ଯିବା, ଗାଡ଼ି ବାହାର କରେ। ଯା ଯା, ଶହେ ଶହେ ଯା, ଭିଡ଼ିଓଟା ହଉଛି ଯେ। ପାହାଡ଼ ଉପରୁ ବାଟ ତ ଥିବ ଯିବା ପାଇଁ ନା? ଏଇନା ପହଞ୍ଚିଗଲୁ ଆମ ବାଡ଼ି ପାଖରେ। ଏଇନା ବାଇଗଣ ଫାଇଗଣ ତୋଳିମୁ। ଆଜି ଘରେ ଯାଇ କହିମୁ କାଇଁ ସ୍ପିଡ଼ ଚଲାଉଛି ଗାଡ଼ି। ତେରି ଚାଲ, କ'ଣ ସେଟା କି ଏଇଟା ହବ ଟି? ହେଇ ଆମର ଗୋଟେ ସାନ ଭାଇ ହବ ହେଲା। ଇଏ ଗୋଟେ, ସିଏ ଗୋଟେ, ସିଏ ତ ମାଉସୀ ପୁଅ, ଇଏ ବି ମୋର ମାଉସୀ ପୁଅ ହେଲା।
ଆରେ
ଆମ ଏ ଡ୍ରିମ୍ ହୋମ୍ ସେଇଠି ଅଛି।
ଚାଲ ଚାଲ ହବ।
ଆସେ ଆସେ ଆସେ, ତୋଳା ତୋଳି କରିବା ସବୁ ହେଲା। ସବୁ ତୋଳିଲେ ଜଲ୍ଦି ଯିବା ପୁଣି, କାହିଁକିନା ଘରେ ଖାଇବା ପୁଣି। ବହୁତ ବାଇଗଣ ପାଚିଗଲାଣି ବାଇଗଣ। କଖାରୁ ଫୁଲ ଅଛି କିରେ? ଆରେ ଧନ, ହଁ, ଏଇଟା ଆମର ଡ୍ରିମ୍ ହୋମ୍ ଥିଲା। ଡ୍ରିମ୍ ହୋମ୍ର ହାଲତ ବିଗିଡ଼ିଗଲା। ଏସବୁ କାକୁଡ଼ି ଲାଗିଛି ନା, ଏସବୁ କାକୁଡ଼ି। ଇଏ ହେଉଛି ବାଇଗଣ। ଚାଲ ତୋଳା ତୋଳି କରିବା, ତାପରେ ତୋଳା ତୋଳି କେତେ କ'ଣ ତୋଳିଲୁ ସବୁ ତାପରେ ଆପଣଙ୍କୁ ଦେଖାଉଛି। ଆଉ
ଚାଲିଲା ଭିଡ଼ିଓ।
ଚାଲିଲା ଟି? ହଁ।
ବୁଢ଼ା ବୁଢ଼ା ଡ୍ୟାମ୍ ବୁଲିବାକୁ ଯାଉଛୁ।
ଯାହା ଭଲ ଅଛି ଆଉ ହେଲେ ଭଲ କଥା ସବୁ କହିବ ହେଲା।
ମାମୁଁ, ମଉସା, ଭାଇ ଆମେ ସବୁ ଯାଉଛୁ ବୁଢ଼ା ବୁଢିଆଣି ଡ୍ୟାମ। ଏପଟେ ପଡ଼ିଲାଣି ରଘୁନାଥ କଲେଜ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଚାଲ, ଆମେ ରାସ୍ତା ନ ଜାଣିବାରୁ ମ୍ୟାପ୍ ସର୍ଚ୍ଚ କରିକି ଯାଉଛୁ। ଏଇଠି ମୋର ଭାଇ ଅଛନ୍ତି।
ଦେଖା କ୍ୟାମେରା ଏମିତି, ହଁ। ଦିଏ ମୋ ଆଡ଼କୁ ଦିଏ। ଫାଇନାଲି ସାଙ୍ଗମାନେ, ଆମେ ବୁଢ଼ା ବୁଢ଼ୀ ଡ୍ୟାମ୍ ଯାଉଛୁ ହେଲା। ଘରୁ ଆସିସାରିଲୁଣି ଖାଇ ପିଇକି, ତାପରେ ଆମେ ଏଠୁ ପରିବାପତ୍ର ତୋଳିକି ପଳେଇ ଆସିଥିଲୁ। ଏଇଟା ହେଉଛି ମୋ ମାମୁଁ ଘର ସବୁ ପାହାଡ଼ ସବୁ, ବୁଝିଲ? କାହିଁକିନା ମୁଁ ଏଇନା ମାମୁଁ ଘରେ ଅଛି ନା, ମାମୁଁ ଘର ସବୁବେଳେ ପାହାଡ଼ ଦେଖିବାକୁ ପାଇବ, ବଢ଼ିଆ ଜାଗା ହେଲା। ତାପରେ ଏଇ ହେଉଛି ମୋ ଭାଇର ଗାଡ଼ି, ସାନ ଭାଇର ଗାଡ଼ି ନେଇକି ଯାଉଛୁ।
ଚାଲ ଗାଡ଼ି କଣ ଷ୍ଟାର୍ଟ ବନ୍ଦ ହେଇଯାଉଛି କହୁଛ? ତେଲ ନାହିଁ, ତେଲ ନାହିଁ।
ସେଇଠି ଟାଙ୍କି।
ଏଇଠି ପକେଇବା।
ବନ୍ଦ କର, ବନ୍ଦ କର। ଆମେ ଏବେ ଡ୍ୟାମ୍ ପାଖାପାଖି ଏଇଠି ବସିଛନ୍ତି, ଏଇଠି ପଛରେ ବସିଛି ଆଜ୍ଞା। ଆମ ଆଗରେ ଯାଉଛନ୍ତି।
ଜୋରରେ କହ, ଜୋରରେ। ଫାଇନାଲ ସାଙ୍ଗ, ଆମେ ଡ୍ୟାମ୍ ମାନ ପାଖାପାଖି ପହଞ୍ଚି ଗଲୁଣି, ବୁଝିଲ? ଖାଲି ତମେ ଏଇ ନଜାରା ଟିକେ ଚେଞ୍ଜ ଦେଖ, ହେଲା, ତମକୁ ଭଲ ଲାଗିବ। ସିଆଡ଼ୁ ଟିକେ ବୁଲେଇ ଦେ।
କାମ ଚାଲିଛି ଏଠି, ଗାଡ଼ି ମଟର ଆସୁନି।
ଭାଇ ନନୁ ଏମିତି କାଇଁ ଭଲ ଲାଗେ?
In 200 meters, turn right to stay on Banapur Udagaon Road.
ଲେଖାଟା।
ଦେଖା ହଉଛି।
Take the second right to stay on Banapur Udagaon Road, then your destination will be on the left.
ହଁ, ଏଇଠି ଗାଧେଇଲେ ହବ। ଉପରକୁ ଚାଲୁନ ଯିବା।
ଗାଡ଼ି କୋଉଠି ଥିବା?
ଆର ପଟୁ ନେଇଯିବା କି? ନାଇଁ ବୋ, ଚାଲ ଯିବା ଏପଟେ।
ନା ନା,
ଲେଖାଟା ଦେଖା।
ଦେଖିଲି ବା।
In 600 meters, sharp left onto Banapur Udagaon Road.
ଆର ପଟୁ ମାନେ ଗାଡ଼ି କୋଉଠି ଥାଏ? ହଁ, ଏବେ ଠିକ ରହିଲା। ଗାଡ଼ି ଦେ, ଏବେ ବନ୍ଦ କରିଦେ। ଫାଇନାଲି ସାଙ୍ଗମାନେ, ଆମେ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଖାଲି ଆମର ଡ୍ୟାମ୍ର ନଜାରା ଟିକେ ଚେକ୍ କର ଆଉ, ବୁଝିଲ? ନୟାଗଡ଼ କ'ଣ ବୁଢ଼ା ବୁଢ଼ୀ ଡ୍ୟାମ୍ ହେଲା। ଆହା ଭାଇରେ, ଏଇଟା ଟୋଟାଲ ଫୁଲ ହେଇଯାଉଥିବ ନା?
ହଉ, ପାଣି ବର୍ଷା ଦିନେ ପୁରା ଫୁଲ।
Your destination is on the right.
नजर में हटाना पड़े।
ବଡ଼ ବଡ଼ ମାଛ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏବେ ବୁଢ଼ା ବୁଢ଼ିଆଣି ଡ୍ୟାମ।
ଯାହା କହୁଛ କୁହ, ମୁଁ ତାକୁ ପକେଇଦେବି, ଟେନସନ୍ ନାହିଁ। ହଁ।
ଏଇଠି ଭାଇ ଏକା ଅଛନ୍ତି ସବୁ। ବୁଢ଼ା ବୁଢ଼ୀ ଡ୍ୟାମ ପଶି ଏଇନା ଆଇଲୁ ଭାରି। ଦେଖନ୍ତୁ ଡ୍ୟାମ, कितना पानी।
ବର୍ଷା ହେଲେ ମାତ୍ରେ ପାଣି ଏତିକି ହେଇଯାଉଛି, ଲେବୁଲ ହେଇଛି ନା ଦେଖ, ପାଣି ପୁରା ଫୁଲ ହେଇଯାଉଛି ବର୍ଷା ଦିନେ। ଖରା ଦିନେ ଦେଖ ଏତିକି ପାଣି ଏବେ।
ଫାଇନାଲି ସାଙ୍ଗମାନେ, ଆମେ ଗାଧୋଇ ପାଧି ସାରିଲୁ ହେଲା। ମଉସା ସେପଟେ ଗାଡ଼ି ଧଇଲେଣି, ଏପଟେ ଆମେ ଗାଡ଼ି ନେଇଛୁ ହେଲା। ଏଇନା ଷ୍ଟାର୍ଟ କରିବା। ଏଇଭଳିଆ ଆମ ସାନ ଭାଇ ହେଲା। ଏଇଠି ସବୁ ପଛର ନଜର ଦେଖୁଛ ତ, ପାହାଡ଼ ପାଖ ମାନେ ଏ ଡ୍ୟାମ୍ କହିବାକୁ ଗଲେ ପାହାଡ଼ରୁ ସବୁ ପାଣି ଆସି ଏଇଠି ମାନେ ଜମା ହେଉଛି। ଆଉ ଘର ପାଖରୁ ମାନେ 15 କିଲୋମିଟର ଦୂର ହେଲା। ଆସିକି ଏଇଠି ଗାଧା ପାଧା କରୁଥିଲୁ, ଭଲ ଲାଗୁଥିଲା। ଚାଲନ୍ତୁ ଏବେ ଯିବା ତଳକୁ, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା, ନହେଲେ ଥଣ୍ଡା ଫଣ୍ଡା ପିଇବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ, ତାପରେ ଘରେ ଯାଇ କଥା ହେବା ଆପଣଙ୍କ ସହିତ। କୋଉ ମନ୍ଦିରଟା?
ଏଇଟା
କହୁନୁ, ଆମ ମାର୍କେଟ କଥା କହୁନୁ।
ମାର୍କେଟକୁ ଏବେ ପହଞ୍ଚିଗଲୁ।
ଏପଟୁ କି ମନ୍ଦିର ଅଛି?
ରଘୁନାଥ ମନ୍ଦିର।
ରଘୁନାଥ ମନ୍ଦିର।
ହଁ।
ଏଇଟା ରଘୁନାଥ ମନ୍ଦିର, ଏଇଟା ଏଇପଟକୁ ବି ଏଇ ଲାଇନ୍ ନା?
ହଁ। ହନୁମାନ ଛକ।
କାଳିଆ ଦୋକାନଟି ରଖିବୁ, ଚିକେନ ନବା ବା।
ପୁଣି ଆସିବା କଣ?
ଏଇଠି ଚିକେନ ଦୋକାନ।
ଭାଇ ଆମର ଗାଡ଼ି ଚଲାଉଛନ୍ତି। ଚାଲିଲୁ। ଅଛି ଟିକେ।
ଇଏ ହନୁମାନ ଏବେ ବୋଧେ ତିଆରି ହେଇଛି ରେ।
ହନୁମାନ ମନ୍ଦିର। ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ଡ୍ୟାମ୍ରୁ ରିଟର୍ନ କରି ଘରେ ପହଞ୍ଚି ସାରିଲୁଣି ହେଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଆଉ ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।